ଆମେ ଛାଡ଼ିଦବୁ ବେ। ତୁ ଶଳା ଯଦି ଆମ କଥାରେ ରାଜି ହେଇଯିବୁ ନା, ଆମେ ତତେ ଛାଡ଼ିଦବୁ।
ବାବୁ, ବାବୁ, ବାବୁ।
ତୋ ମା ମରୁ, ତୋ ଦୁନିଆ ତୁ କିଆ କହୁ ରେ? ବାପା କିଛି ଜାଣିପାରୁନୁ। ଶଳା ଯେମିତି ଅଜଣା ଚାଉଳର ଭାତ ଖାଉଛି। କିରେ, ନୟାପଲ୍ଲୀ ହାଟକୁ ଲାଗି ରହିଥିବା ତୋର ସେଇ ଜାଗାଟା ଆମ ସାରଙ୍କର ଦରକାର।
ନା, ଆରେ ମତେ ମାରି ବାରି ଦେଲେ ବି ସେ ଜାଗା କଦାପି ମୁଁ ତମକୁ ଦେବିନି।
ଗୁଟୁ ଗୁଟୁ ଗୁଟୁରୁ ଗୁଟୁରୁ ଗୁଟୁରୁ। ମୋ ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ କମା। ପୂର୍ଣ୍ଣଚ୍ଛେଦ କମାକୁ ମୁଁ ପସନ୍ଦ କରେ ନା। ଆବେ ଦବୁନି କଣ ବେ? ଅଳ୍ପ ଦବୁ, ଆଉ ଯଦି ନ ଦବୁ ଶଳାକୁ ମାରି ସେଇ ଜାଗାରେ ସମାଧି କରିଦେବେ। ଅଳ୍ପ ଦବୁ।
ମାରିଦିଅ ମତେ, ସେ ଜାଗାରେ ମତେ ସମାଧି କରିଦିଅ, ହେଲେ ମୁଁ ସେ ଜାଗା ତମକୁ ଦେବିନି, କଦାପି ଦେବିନି।
ଏ ଶଙ୍କର, ଶଙ୍କର, କାଗଜ କଲମ ଅଛି ବେ?
ଆଜ୍ଞା।
ଲଗା ଶଳାକୁ।
କାଗଜ କାଲି ସବୁ ରେଡି ଅଛି ଆଜ୍ଞା।
ଆବେ ସମୀର, ଲଗା ଶଳାକୁ। ଗୁଟୁ ଗୁଟୁ ଗୁଟୁରୁ ଗୁଟୁ।
ଛାଡ଼ିବିନି, କାହାରିକୁ ହେଲେ ଛାଡ଼ିବିନି। ମୁଁ ତମକୁ ପୋଲିସରେ ଥାନା ଦେବି, ପୋଲିସରେ କମ୍ପ୍ଲେନ ଦେବି। ମୁଁ କାହାରିକି ହେଲେ ଛାଡ଼ିବିନି।
ଗୁଟୁ ଗୁଟୁ ଗୁଟୁରୁ ଗୁମା। ମୋ ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ କମା। ପୂର୍ଣ୍ଣଚ୍ଛେଦ କମାକୁ ମୁଁ ପସନ୍ଦ କରେ ନା। ଆବେ ତୋ ପୁଅକୁ ମଦରେ ସ୍ଲୋ ପଏଜନ ଦେଇଛି, ସିଏ ଆସ୍ତେ ଆସ୍ତେ ମରିଯିବ। ଆଉ ତୋ ଝିଅକୁ ଝୁଣି ଝୁଣି ଖାଇଛି। ଆଜି ତୁ ମଲା ପରେ ସେ ଶଳା ସାମ୍ବାଦିକର ପାଳି, ସେ ଶଳା ସାମ୍ବାଦିକର ପାଳିରେ।
ତୁ ତାହେଲେ
ବାପା, ବାପା, ତମର ଏ କଣ ହେଲା ବାପା?
ମୁଁ ବଞ୍ଚିବିନି। ମତେ ମୋ ପାଉଣା ମିଳିଯାଇଛି ମତେ।
ବାପା,
ମୁଁ ଆଉ ବଞ୍ଚିବିନି ରେ, ମୁଁ ଆଉ।
ବାପା, କଥା କୁହ ବାପା, କଥା କୁହ। ମୁଁ ପାପୀ, ମୁଁ ପାପୀ, ତମକୁ ଜାଣି ଜାଣି ମାରିଦେଲି। ଶୌକତ ରାଣା, ଶୌକତ ରାଣା ମତେ ଫୋନ କରିଥିଲା ଆସିବା ପାଇଁ। ଶୌକତ ରାଣା, ଛାଡ଼ିବିନି ବେ ଶୌକତ, ଛାଡ଼ିବିନି।
Hands up! You are under arrest!
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ମାରିନି।
ନିଜ ହାତରେ ରକ୍ତାକ୍ତ ଭୁଜାଲି ଦେଖି ସାରିବା ପରେ ଆଉ କଣ ବିଶ୍ୱାସ?
ହଇଓ, ଇଏ ପୁରାଣ ଇତିହାସରେ କଂସ ଆଉ ଅଜାତ ଶତ୍ରୁ କଥା ଶୁଣିଥିଲି। କିରେ ବାପା, ଇଏ ତୁ ତ କଳି ଯୁଗରେ ତାଙ୍କଠୁ ବଳେଇଗଲୁ। ଧନ୍ୟରେ କୁଳାଙ୍ଗାର ତୁ, ଶତଧିକ ତ ପୁତ୍ର ଜନ୍ମକୁ। କିରେ, ଶେଷରେ କସେଇ ସାଜି ଏ ତୋ ନିଜ ବୋପାଟାକୁ ମାରିଦେଲୁ।
ଶୌକତ ରାଣା, ଶୌକତ ମହାନ୍ତି, ତମ ଦୁଇ ଜଣକୁ ଜମା ଛାଡ଼ିବିନି। ତମେ ଦୁଇ ଜଣ ମୋ ବାପାଙ୍କର ହତ୍ୟାକାରୀ, ଛାଡ଼ିବିନି ବା ତମ ଦୁଇ ଜଣକୁ।
Oh, you shut up! ଚୁପଚାପ ଗାଡ଼ି ଭିତରକୁ ଚାଲ। କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷ ସେ କଥାଟା କୋର୍ଟ ବିଚାର କରିବ। ଆଉ ତମେ ବି ଶୁଣି ରଖ ମିଷ୍ଟର ଶୌକତ ରାଣା, ତମେ ପରଦା ଆଢୁଆଳରେ ରହି ଯେଉଁ ସବୁ ଘଟଣା ଘଟେଇ ଚାଲିଛ, ସେ ଚାପ୍ଟରଟା କ୍ଲୋଜ କରିବା ପାଇଁ ଏ ସହରକୁ ସୁମନ ଗଡ଼ନାୟକ ଆସିଛି। ଆଜିଠାରୁ କେବଳ ତମ ଉପରେ ମୋର ସନ୍ଦେହ ଆଖିଟା ଘୁରି ବୁଲି ଆସୁଛି। ଶୌକତ ରାଣା, ପୁଣି ଥରେ କେବେ ତମ ସହ ଦେଖା ହେଇପାରେ। Good bye. Dead ବଡିକି ପୋଷ୍ଟମର୍ଟମ ପାଇଁ ନେଇ ଚାଲ।
Yes, sir.
Be quick. ତୁ କିଛି କରିପାରିବୁ, ତୁ ଗୋଟାଏ ବଦ୍ଧ ପାଗଳ। ଆମେ ସବୁ କରି କିଛି ସୁରାଗ ଛାଡ଼ିବୁ ତୁ ମତେ ସନ୍ଦେହ କରିବା ପାଇଁ।
ଏଇଠି ସାରେ, ସାରେ, ସେ ଶଳା ସିନା ମରିଗଲା, ଆମର କିଛି ହବାର ନାହିଁ। ଶେଷରେ ପୋଲିସ କାଲି ପେପରରେ ବାହାର କରିବ ତାରି ପୁଅ ଶଳାକୁ ମାରିଛି।
ଆରେ ଶଙ୍କର,
ସାର୍,
ଏ ସମ୍ବିତିକୁ କୁହ, ଏ ଶଳା ଇନ୍ସପେକ୍ଟର ପାଖରେ ଶୌକତ
ସମ୍ବିତିକି କୁହ ଏ ଶଳା ଇନ୍ସପେକ୍ଟର ଉପରେ ନଜର ରଖୁ।
ଠିକ ଅଛି ଆଜ୍ଞା।
ଆଉ ଦରକାର ପଡ଼ିଲେ ତାକୁ କିଛି ଟଙ୍କା ଦିଅ।
ହଁ ଆଜ୍ଞା।
ଆଉ ଯଦି ନ ମାନେ ଶଳାକୁ ଫିନିଶ କରିଦିଅ ବେ, ଫିନିଶ।
ଠିକ ଅଛି ଆଜ୍ଞା।
ମୁଁ କିନ୍ତୁ ସବୁଦିନ ପାଇଁ ଫିନିଶ ହେଇଗଲି ସରକାର।
ଆରେ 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 ଆରେ, ଏତେ ବ୍ୟସ୍ତ କଣ ହେଇଛି ମାଇ ସୁଇଟ୍ ଡାର୍ଲିଂ?
କୋଉଠୁ ଗୋଟେ ବାରବୁଢ଼ୀ ଛତରିକି ସେ ସୁମନ ଆଣିଛି ଯେ ସେ ଘରଟାକୁ ଶାସନ କରିବା ଆରମ୍ଭ କରିଦେଲାଣି।
ହଁ, ତା ନାଁ କଣ?
ସୁରଭି।
ଓ I C, ସିଏ ତାହେଲେ ବଞ୍ଚିଛି?
ବଞ୍ଚିଛି ମାନେ ତମେ କଣ ତାକୁ ଜାଣ?
ଆରେ ଜାଣିଛି ମାନେ, ଶଳା ଗୋଖର ସାପଟା ମରିବା ପରେ ମୁଁ ତାକୁ ଛାଡ଼ି ଦେଇଛି। ତାକୁ ଛାଡ଼ି ମହା ଭୁଲ କରିଛି। ସିଏ ତା ଫଣା ଉଠେଇଛି ମାନେ ତାକୁ ମୁଁ ଶେଷ କରିଦେବି, ଶେଷ।
ତାକୁ ତମେ କଣ ଶେଷ କରିବ? ତା ଆଗରୁ ସେ ମତେ ଶେଷ କରିଦେଇଥିବ।
ନାଇଁ ଡାର୍ଲିଂ, ନାଇଁ, ତମର ବି କିଛି କ୍ଷତି ହବନି। ମୁଁ ଅଛି ନା। ଆରେ ମୁଁ ଅଛି ନା।
ସେଇଥିପାଇଁ ତ ମୁଁ ତମ ପାଖକୁ ଚାଲି ଆସିଲି।